ଶୁଣ, ଭିଲିଆନ ଅତ୍ୟାଚାର ନ କଲେ ଶଳା ହିରୋ ଉଠିବ କେମିତି? ଶେଷକୁ ବାହାଘରଟି ହେଇଛି। ଶେଷକୁ ଯଦି ବାହାଘରଟି ହିରୋ ସାଙ୍ଗେ ନ ହେଇଥାନ୍ତା, ତାହେଲେ ଅସୁବିଧା ଥିଲା। ନାଇଁ ନାଇଁ, ମୁଁ ସପୋର୍ଟରେ ଯିବିନି। ଗୋଟିଏ କଥା କହିବି, ହରିଜନ ଶବ୍ଦଟି ଗୋଟେ 30% ଯଦି ଜଣେ ରଖିଛି ମାର୍କ, ସିଏ ଯାଇକି ଯେଉଁ ଚାକିରି ପାଉଛି, 100%ରେ ଆମେ ସେ ଚାକିରି ପାଉନେ। ସେଥିରେ ସେମାନଙ୍କୁ ଆମେ ଆଗରେ ଦେଇଛେ। ଦ୍ୱିତୀୟ କଥା ହେଲା, ସିନେମା ମାନେ କାଳ୍ପନିକ, ସିନେମା ମାନେ ସତ ନୁହଁ। ଏଠି ମୁଁ ଆନା ଡ୍ରେସ୍ ପିନ୍ଧିଛି, ମୁଁ କ'ଣ ଆନା? ଘରକୁ ଗଲେ ଏବେ ସମ୍ବର ମାଗିବି, ଚଟଣି ମାଗିବି, ଦୋସା ମାଗିବି, ସ୍ତ୍ରୀ କି ମାରିବ ମୋତେ, କହିବ ପଖାଳ ନିଅ। ତେଣୁ ସେମିତି ଫିଲ୍ମରେ ଆମେ କଣ୍ଟେଣ୍ଟ ଆଗେ କ'ଣ ଲେଖୁ ଯେ ଇଏ ଏକ କାଳ୍ପନିକ। କେବେ ଫିଲ୍ମର ଗୋଟାଏ କଥା ସତ ନୁହଁ। କାଳ୍ପନିକ ନା ନା ନା, ସେଇଟା କାଳ୍ପନିକ। ସିଏ ଶୁଣ, ଯେତେବେଳେ କାଳ୍ପନିକ ଷ୍ଟୋରିଟିଏ ହୁଏ, ଲେଖା ହୁଏ ଯେ ଇଏ କୌଣସି ସତ୍ୟାସତ୍ୟ ନାହିଁ। ତେଣୁକରି ଏ ମିଛ କଥାରେ ହାଉ ହାଉ କରିକି ପାଞ୍ଚ ମୁହଁରେ ଏଇଟା ଛେଳି ନୁହଁ କୁକୁର, କୁକୁର କୁକୁର କରିକି ଲାଷ୍ଟକୁ ବନ୍ଦ ବାନ୍ଦ ହେଇଗଲା। କିନ୍ତୁ ଅବିକା ଝିଲିକ ଭଟ୍ଟାଚାର୍ଯ୍ୟ ଚାରିଟା ସିନେମା କରିଥିଲେ। ତ ଏ ଫିଲ୍ମରେ ଭାବିଥିଲେ ପଇସା ପାଇବି। ସୁଧାଂଶୁ ମୋହନ ସାହୁ ମୋ ଗୁରୁ, ଯିଏ ମୋତେ ସିନେମା ଲାଇନରେ ଜନ୍ମ ଦେଇଥିଲେ, ସିଏ ଭାବିଥିଲେ ମୋ ଫିଲ୍ମଟି ମୁଁ ବି ସିଏ ଭିଲେନ୍ କରିଛନ୍ତି, ଭଲ ହବ। କିନ୍ତୁ ସିନେମାଟି ବନ୍ଦ ହେଇଗଲା, ହଲ୍ ଉଠିଗଲା। ତ ସେଇଟା ଭଲ ଭଲ ସଂକେତ ନୁହଁ।
ଜାତି ଉପରେ ଫିଲ୍ମ କରିକି କେତେ ଦୂର ଠିକ?
ଜାତି ଉପରେ ଫିଲ୍ମ କଥା ପଡ଼ିନି। ହରିଜନ ହେଲେ ଭଗବାନଙ୍କ। ଆଜି ଦାସିଆ ବାଉରୀ ନଡ଼ିଆ ଦେଇଥିଲା, କିଏ ଖାଇଥିଲା? ଜଗତର ନାଥ ଜଗନ୍ନାଥ। ଆଉ ସେମାନେ ନ ଆଇଲେ ଆମ ଘରକୁ, ଆମ ଘର କୋଉଦିନ ତୋଳା ହେଇନି। ସେମାନେ ଆମର ସବୁବେଳେ ହରିଜନ। ଆକୁ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ହରିଜନ ଜାତି କରିବେ ନାହିଁ ବୋଲି କେବଳ ହରିଜନ ଶବ୍ଦଟା ଲଗେଇଥିଲେ।
କିନ୍ତୁ ସେମାନେ ତ କହୁଛନ୍ତି ନା, ହରିଜନ ମାନେ ହଉଛି ଜାରଜ ସନ୍ତାନ, ଆମେ ଜାରଜ ସନ୍ତାନ।
ନାଇଁ ନାଇଁ, ସେମିତି କଥା ନାହିଁ। ସେମିତି କିଏ କହୁଛି?
ସିଏ ହରିଜନ ଲୋକ ହିଁ କହୁଛନ୍ତି।
ନାଇଁ ନାଇଁ, ସିଏ କହିବା ଉଚିତ ନୁହଁ। ହରିଜନ ପରେ ହରିଙ୍କ ଜନ। ମୁଁ ଗୋଟିଏ କଥା କହିବି, ସିନେମା ତ ବନ୍ଦ ହେଇଗଲାଣି। ମୁଁ ବି ହାତ ଯୋଡ଼ି ଭୁଲ ମାଗିଥିଲି। ମୁଁ କହିଲି, ଯଦି ଆପଣ ମନକୁ କଷ୍ଟ ହେଉଛି, ଆମର ଫିଲ୍ମଟାକୁ ବନ୍ଦ କରିବା ପାଇଁ କରିଦେଇଛନ୍ତି ବନ୍ଦ, ମୁଁ ଶୁଣିଛି କାଲି। କାରଣ ଆ ଉପରେ ମୁଁ ଫାଷ୍ଟ ଷ୍ଟେଟମେଣ୍ଟ ତମକୁ ଦଉଛି, ମୁଁ କେବେ କଥା। ଶୁଣ, ଭିଲିଆନ ଅତ୍ୟାଚାର ନ କଲେ ଶଳା ହିରୋ ଉଠିବ କେମିତି? ଶେଷକୁ ବାହାଘରଟି ହେଇଛି। ଶେଷକୁ ଯଦି ବାହାଘରଟି ହିରୋ ସାଙ୍ଗେ ନ ହେଇଥାନ୍ତା, ତାହେଲେ ଅସୁବିଧା ଥିଲା। ଜମା ଛୋଟ ଲୋକ ନୁହଁ, ସେମାନେ ବଡ଼ ଲୋକ। ଛୋଟ ଲୋକ ଯିଏ କହୁଛି ସେ ଲୋକଟା ଛୋଟ ଲୋକ। ଯିଏ ଯିଏ କହୁଛି ସେ କଥା ନାହିଁ। ବର୍ତ୍ତମାନ ସିନେମା ବନ୍ଦ ହେଇଗଲାଣି, ତାଙ୍କ ମନରେ ଦୁଃଖ ହେଇଛି। ତା ପାଇଁ ଫିଲ୍ମ ଝିଲିକ ଭଟ୍ଟାଚାର୍ଯ୍ୟ, ସୁଧାଂଶୁ ମୋହନ ସାହୁ ବନ୍ଦ କରିଦେଇଛନ୍ତି ସିନେମା, ଆଉ ହଲ୍ରେ ନାହିଁ। ତେଣୁ ଏମାନେ ଯିଏ ବସିକି ଏଠି କରୁଥିଲେ, ବର୍ତ୍ତମାନ ଆମର ଓଡ଼ିଶାର ଡେଭଲପମେଣ୍ଟ ଚାଲିଛି 5 ବର୍ଷ ହେଲା। ହରିଙ୍କ ଜନ ଦାସିଆ ବାଉରୀ ସେଇଠି ବୁଝିଛ, ଆମ ଘରକୁ ନ ଆଇଲେ ଘର ଛପର ହେଇପାରିବ ନାହିଁ। ପଦେ କଥା କହିବି, 30% ରଖିଲା ପରେ ବି ଚାକିରି ସିଏ ପାଉଛନ୍ତି। ଗୋଟେ ସବର୍ଣ୍ଣ ପାଉଛି କି ଚାକିରି? ପାଇବନି। କିନ୍ତୁ ଆମର ଏ ଯେଉଁ ଭେଦଭାବ କରିଛନ୍ତି, ଆମର ଜାତି ହେଉଛି ଦୁଇଟି, ଗୋଟେ ପୁରୁଷ, ଗୋଟେ ହେଉଛି ନାରୀ। ଆମର ଦୁଇଟି ଜାତି। ଆମେ କ'ଣ କରୁଛୁ ନା, ଯିଏ ଧର କାଚିଲା ସେତେବେଳେ ତାକୁ ବୁଧବା କରିଦେଇଛନ୍ତି, କିଏ ଦାଢ଼ି କାଟିଲା ତାକୁ ବାରିକ କରିଛନ୍ତି, ସବୁ ଏମିତି କରୁଛନ୍ତି। ଏ କଥାଟାକୁ ଇସ୍ୟୁ କରିକି ଦଙ୍ଗା କରିକି ହଣାକଟା ବାଡ଼ିଆ ପିଟା ହେବା ଦରକାର ନାହିଁ। ମୋ ମତ ଏଇଟା, ମିଟୁ ମିଥୁନର ମତ। କାରଣ ଆମେ ମୋ ସାଙ୍ଗ, ମୋ ଗାଁରେ ମୁଁ ସବୁଠି ବସି ଖାଏ ପିଏ କାଇ। ପଦେ କଥା କହିବି, ତାକୁ ଏମିତି ଭାବିବା ଉଚିତ ନୁହଁ। ଆଉ ଯିଏ ଆକୁ ଇସ୍ୟୁ କରେଇଛି, ସେ ତାଙ୍କରି ଭିତରୁ ଗୋଟେ ଲୋକ ହେଇଥିବ। କାରଣ ଏବେ ଡେଭଲପମେଣ୍ଟ କାମରେ ଆମେ ନାଇଁ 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 ନାଇଁ, ସେ ଝିଲି ଭଟ୍ଟାଚାର୍ଯ୍ୟ ପ୍ରଡ୍ୟୁସର, ଆଉ ତାକୁ ବା କରିଥିବେ ଡାଇରେକ୍ଟର ସୁଧାଂଶୁ ମୋହନ ସାହୁ, ଆଉ ରାଇଟର ଯିଏ ଥବ, ମୁଁ ଜାଣିନି ରାଇଟର କିଏ।
ଭାଇ, ଅନେକ
ପ୍ରଡ୍ୟୁସରର ଏତେ ଜାଣିବା କିଛି ଦରକାର ନାହିଁ, ସିଏ ପଇସା ଲଗାନ୍ତି।
କହୁଛନ୍ତି ଫିଲ୍ମରେ ଯାହା ହେଇଛି ଠିକ ହେଇଛି।
ନାଇଁ, ପିକ୍ଚର ଯାହା ହେଇଛି ଠିକ୍ ହେଇନି। ଯଦି କଥା କହୁଛ ଭୁଲ, କାହିଁକିନା ଏଇଟା ତ କାଳ୍ପନିକ, ଆମେ ଫାଷ୍ଟ ଲେଖିଦେଉଛୁ ନା ଭଉଣୀ। ତେଣୁକରି ମୁଁ ଏତିକି କହିବି, ଆଧିରେ ହାତ ଯୋଡ଼ି ଏତିକି କହୁଛି, ଆମେ ଆମ ନିଜ ନିଜ ଭିତରେ ଝଗଡ଼ା ଝାଟି ନ କରି, ସିନେମା ବନ୍ଦ ହେଇଗଲା, ଝାମେଲା ଖତମ, ଘରକୁ ତମେ ଚାଲ, ପଖାଳ ଖାଅ, ଆମେ ଚାଲିଲୁ ଭାଇ, ପଖାଳ ଖାଇବୁ।